ପ୍ରଥମ ପ୍ରଶ୍ନ, ଦିଲ୍ଲୀର ସୁଲତାନ ରଜିଆ ସୁଲତାନ କାହାର ଝିଅ ଥିଲେ? ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମ ଉଦ୍ଦିନ ଇଲତୁତମିଶ। ଦ୍ୱିତୀୟ ପ୍ରଶ୍ନ, କେଉଁ ନଦୀକୁ ବିହାରର ଶକ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କୋସି ନଦୀକୁ ବିହାରର ଶକ କୁହାଯାଏ। ତୃତୀୟ ପ୍ରଶ୍ନ, ବୁର୍ଜ ଖଲିଫାର ମାଲିକ କିଏ? ଏହାର ସଠିକ୍ ଉତ୍ତର ହେଉଛି H Sheikh Khalifa bin Zayed. ଚତୁର୍ଥ ପ୍ରଶ୍ନ, କଞ୍ଚନଗଙ୍ଗା ପର୍ବତ ଶିଖର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ସିକିମରେ ଅବସ୍ଥିତ। ପଞ୍ଚମ ପ୍ରଶ୍ନ, ଦେଶପ୍ରେମୀ ଗୀତ ଏ ମେରେ ୱତନ କେ ଲଗନ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କବି ପ୍ରଦୀପ